ତୋର ଯୋଉ ଏମିତି ଦିଟା ଜିନିଷ କାଟିବେ କିନ୍ନର ମାନେ ମିଶି।
ଯନ୍ତ୍ରକୁ କାଟିଦେବ ବୋଲି।
ନିଶା ଗୋଟେ ଲଙ୍ଗୁଳି ଟୋକି ବିଚ୍ ପାଣି ଅଛି, ତୁ ମୋ ସହିତ ଲାଗୁଛୁ, ତୁ ଲାଗି ଦେଖିଲୁ, ମୁଁ ଦେଖିବି।
ନିଶା ରାତି ତୁ ମୋର ସାଥୀ, ମଦ ସରିବନି ସାରା ରାତି ପାଟି ଏ ଚାଖଣା ମାଖଣା।
कैसा लगा मेरा मजाक?
ହଁ ଦର୍ଶକ ବନ୍ଧୁ, ମୁଁ ସେଇ ନିଶା ମଳିକ ବିଷୟରେ କହିବାକୁ ଯାଉଛି ଯେ କିଛି ମାସ ତଳେ ବହୁତ ଗରମ ହେଉଥିଲା ଏବଂ ଲୋକମାନଙ୍କୁ ବାଥରୁମ୍ ପଠାଉଥିଲା। ହଁ ଆଜ୍ଞା, ଏବଂ ସେଇ ନିଶା ମଳିକ ପୁଣି ଥରେ ଗରମ ହେଇଛନ୍ତି। ହେଲେ କ'ଣ ପାଇଁ ଗରମ ହେଇଛନ୍ତି, କେତେବେଳେ ଗରମ ହେଇଛନ୍ତି, କେଉଁଠି ଗରମ ହେଇଛନ୍ତି, କିଏ ଗରମ କଲା, ତ ଚାଲନ୍ତୁ ଦେଖିବା ଭିଡ଼ିଓ।
चलिए शुरू करते हैं।
ଆଉ ତାପରେ ନିଶା ମହାରଣା ଭଲ କି ମାରିବା।
ଯଦି ସେ ଆଇଟମ ଡ୍ୟାନ୍ସର ଆମ ମଞ୍ଚରେ ଚଢ଼ନ୍ତି, ଆମେ କେହି କାମ କରିବୁ ନାହିଁ।
ହଁ ଆଜ୍ଞା, ଏ ନ୍ୟୁଜ୍ ଯେତେବେଳେ ନିଶା ମହାରଣାର କାନରେ ପଡ଼ିଗଲା, ତାର ଫୁଲିଗଲା, ତାର ଫାଟିଗଲା, ତାର ଚଉଡ଼ା ହେଇଗଲା।
ଯେ ଯଦି ସେ ଡ୍ୟାନ୍ସର ଆସିକି ଆମ ମଞ୍ଚରେ ଚଢ଼ନ୍ତି, ତାହେଲେ ମୁଁ ଦୟାନିଧି କହୁଛି, ମୁଁ ଚଢ଼ିବିନି। ମୋ ସହିତ ଆମ ଟିମ୍ କେହି ଆମେ କାମ କରିବୁ ନାହିଁ, କେହି କାମ କରିବୁ ନାହିଁ।
ତ ଏହି ନ୍ୟୁଜ୍ଟି ଶୁଣିଲା ପରେ ନିଶା ମହାରଣାଙ୍କର ଯେଉଁ ଗାଳି, ରାମ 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 ରାମ।
ମୋ ମୁଣ୍ଡଟାକୁ ସକାଳୁ ମୁଁ ଆଜି ଖାଇନି, ମୋ ମୁଣ୍ଡଟା ଟେନସନ୍ କରି ରଖି। ଦୟାନିଧି, ପାଣି ଅଛି, ପାଣି ଅଛି, ତୁ ମୋ ସହିତ ଲାଗୁଛୁ।
ନିଶା ମଳିକ ଦୟାନିଧି ବାବୁ କହୁଛନ୍ତି, ତୋ ଗାଣ୍ଡିରେ ଯଦି ପାଣି ଅଛି ଆମେ ସାର୍ ଲାଗିବୁ।
अच्छा, हमको सिखा रिया है।
ତାଙ୍କ ଗାଣ୍ଡିରେ ପାଣି ନାହିଁ, ତାଙ୍କ ଗାଣ୍ଡିରେ ଘୁଅ ଅଛି। ତ ହଁ ଦର୍ଶକ ବନ୍ଧୁ, ମୋ ମତରେ ଦୟାନିଧି ବାବୁ ଯାହା କହୁଛନ୍ତି ବହୁତ ସଠିକ୍ କଥା କହୁଛନ୍ତି। କାରଣ ଯାତ୍ରା ମଞ୍ଚ ହେଉଛି ଏକ ଫ୍ୟାମିଲି ଶୋ, ସେଠି ଫ୍ୟାମିଲି ମାନେ ବସି ଦେଖନ୍ତି। ତ ତମେମାନେ ଯଦି ସେଠି ଯାଇ ଏମିତି ନଙ୍ଗୁଳି ନୃତ୍ୟ, ଏମିତି ଏମିତି ଟେପ୍ ଖୋଲିବ, ଚଡ଼ି ଖୋଲି ଡ୍ୟାନ୍ସ କରିବ, ତ ଫ୍ୟାମିଲି ମାନେ କେମିତି ଦେଖିବେ?
ଏ ନାରୀ ବି କ'ଣ ହଉଛନ୍ତି କିଓ? ହଁ।
ବ୍ଲାଉଜ ଛାୟା ଖୋଲିଦେଲେ କେହି ଯଦି ଅଭିନେତା ହୋଇଯାଏ, ତାହେଲେ ଏ ନିଶା ମଳିକ ମାଳି ସାହିରେ ବହୁତ ଜଣ ଏମିତି ଅଭିନେତା ବୋଲୁ, ସେମାନେ ବି ଅଭିନୟ କରୁଛନ୍ତି, ତୋ ଭଳିଆ 100 ଗୁଣରେ ବହୁତ ଭଲ ମଜାରେ କରୁଛନ୍ତି।
ମୋ ଏଗନେଷ୍ଟରେ କହିବା ପୂର୍ବରୁ 100 ଥର ଭାବିବା ଦରକାର। ନିଶା ଗୋଟେ ଲଙ୍ଗୁଳି ଟୋକି, ବିଚ୍ ରୋଡରେ ଲଙ୍ଗଳା ହେଇ କାଟିଦେବି।
ଆମର ଦୟାନିଧି ବାବୁ ଠିକ୍ କଥା କହିଦେଲେ ବୋଲି ନିଶା ମଳିକର ଗାଡ଼ିରେ ଲାଗିଗଲା ଏବଂ ତାଙ୍କୁ କହିଲାଣି ଯନ୍ତ୍ରକୁ କାଟିଦେବ ବୋଲି। ଆରେ ହେ ନିଶା ମଳିକ, ତୁ କେବେ ରିଅଲରେ ଗୋଟେ କଳାକାର ନୁହଁ। ତୁ ଅନ୍ୟମାନଙ୍କ ସହ କଣ୍ଟ୍ରୋଭର୍ସି କରି ତୁ ଏତେ ଆଗକୁ ଯାଇଛୁ ଆଉ ଏବଂ ତୋର ନଙ୍ଗଳା ନୃତ୍ୟକୁ ଦେଖେଇ ଲୋକମାନଙ୍କୁ ଆକୃଷ୍ଟ କରୁଛୁ, ହେଲେ ତୋ ପାଖରେ କୌଣସି କୌଣସି କଳା ନାହିଁ।
साले को बम से उड़ा दूंगा एक बार हाथ में आ जाए तो।
ଶେଷରେ ଯାତ୍ରା କଳାକାର ତ ଯାହା କହିଲୁ କହିଲୁ ଏବଂ ଶେଷରେ କିନ୍ନରମାନଙ୍କୁ ବି ଏମିତି କଥା କହିଲୁ।
ତୁ ବା ଦେହ ବିକିଲେ ଚଳିବୁ, ତୁ ତ ଆମଠୁ ଆହୁରି ହୀନ। ତୁ କ'ଣ ଆମକୁ କହୁଛୁ ଛକା ଛୁକଲ? ତୋତେ ଟିକେ ଲାଜ ଲାଗିବା କଥା।
ତୁମେମାନେ ଭାବୁଥିବ କିନ୍ନରମାନଙ୍କ ବିରୁଦ୍ଧରେ ଏମିତି ନିଶା ମହାରଣା କ'ଣ କହିଥିଲା, ସେମାନେ ଏମିତି ରାଗିଗଲେ। ତ ଆପଣ ଦେଖୁନାହାନ୍ତି।
ଅଛୁ, ତୁ ମୋରି ଏରିଆରେ ଅଛୁ, ତୋତେ ଉଠେଇ ନେଇକି ତୋତେ କ'ଣ କ'ଣ କରି ଛକା ବନେଇଦେବେ, କେହି ଜାଣିପାରିବୁନି।
ଆରେ ହେ ନିଶା ମଳିକ, ଆଉ କିଛି କହିପାରିଥାନ୍ତୁ, କ'ଣ ପାଇଁ ଛକା? ଛକା ମାନେ କ'ଣ ଶସ୍ତା? ଛକା ମାନେ କ'ଣ ତାଙ୍କର ଇଜ୍ଜତ ନାହିଁ? ସେମାନଙ୍କ ପାଖରେ କ'ଣ ମଣିଷ ପଣିଆ ନାହିଁ?
ତୋତେ ଟିକେ ଲାଜ ଲାଗିବା କଥା। ଏଇ ଯୋଉ ଛାତି ଦେଖେଇ ଦେଲେ କେହି ସେଲିବ୍ରିଟି ହେଇଯାଆନ୍ତିନି, କି ଛାତି ଦେଖେଇ କି ଆଇଟମ ଡ୍ୟାନ୍ସର ହେଇଯାଆନ୍ତିନି।
ମ୍ୟାଡ଼ାମ, ଆପଣଙ୍କ କଥାରେ ମୁଁ ସହମତ ନୁହଁ। କାରଣ ଛାତି ଦେଖେଇ ଯଦି କେହି ସେଲିବ୍ରିଟି ନ ହୋଇପାରନ୍ତେ, କେହି ଯଦି ଷ୍ଟାର ନ ବନିପାରନ୍ତେ, ତ ସୁର ଭାଇ କ'ଣ ଏମିତି କଥା କହିଥାନ୍ତେ? ଚାଲୁନାହାନ୍ତି, ସୁର ଭାଇ କ'ଣ କହୁଛନ୍ତି ଶୁଣୁନାହାନ୍ତି।
ପର୍ବରେ ସାଇଡ୍ରେ ନିଶା ମହାରଣା ଆପଣଙ୍କର ବସିଛନ୍ତି, କଂଗ୍ରେସ ଯୋଗ ଦେଲେ କି?
ନାଇଁ, ସେ ଗୋଟେ ବିରାଟ କଳାକାର।
अरे कहना क्या चाहते हो?
ତା ଆକ୍ଟିଂ ମୁଗ୍ଧ ହେଇଯାଉଛନ୍ତି ଯୁବକ ଯୁବତୀମାନେ।
ବାସ୍ ରେ ବା, ତାର ଆକ୍ଟିଂରେ ଆମର ଦର୍ଶକମାନେ ପୁରା ମୁଗ୍ଧ ହେଇଯାଉଛନ୍ତି। କିଛି ଲୋକ ବାଥରୁମ୍ ପଳେଇ ଯାଉଛନ୍ତି, ଆଉ କିଛି ଲୋକ ବାଉଁଶ ବୁଦାକୁ ପଳେଇ ଯାଉଛନ୍ତି।
ସରସ୍ୱତୀ, ଗଣେଶ, ଜଗନ୍ନାଥ, ଆଲ୍ଲା, ଯୀଶୁଙ୍କର ଦାନ ତା ପ୍ରତି ଅତୁଳନୀୟ।
अच्छा, हमको सिखा रिया है।
ଗୋଟେ ପ୍ରତିଭା ସେ ଆମ ଓଡ଼ିଶା, ଆମମାନଙ୍କର ଗୋଟେ ଗର୍ବ।
ହଁ ସୁର ଭାଇ, ହଁ, ଠିକ୍ କଥା କହିଛ। ସେ ତ ଆମ ଓଡ଼ିଶାର ବହୁତ ବଡ଼ ପ୍ରତିଭା। ତାର ବଡ଼ ବଡ଼ ପ୍ରତିଭା ଦେଖି ଆମେ ତ କଦଳୀ ଗଛରେ କଣା କରି ପକାଉଛୁ। ହଁ ଦର୍ଶକ ବନ୍ଧୁ, ସୁର ଭାଇଙ୍କର ଆଶୀର୍ବାଦ ପଡ଼ିଲାଣି ମାନେ ତାଙ୍କର ପ୍ରତିଭା ତ ଆହୁରି ଉଜ୍ଜଳିତ ହେବ, ଆଉ ଆହୁରି ପ୍ରତିଭା ତାଙ୍କର ଆହୁରି ବଡ଼ ବଡ଼ ହେଇଯିବ। ତା ପ୍ରତିଭାକୁ ଦେଖି ଆମେ ତ ଆହୁରି ବଡ଼ ବଡ଼ କଣା କରିଦେବା ଆଉ।
ଆଉ ଗୋଟେ ଜିନିଷ କହୁଛି, ତମେ ଯଦି ଠିକ ମଣିଷ ରକ୍ତର ଛୁଆ ହେଇଥିବ, ତାହେଲେ ସେ ଜିନିଷଟାକୁ ଦୟାକରି ବନ୍ଦ କର।
ଆରେ ମ୍ୟାଡ଼ାମ, ତାକୁ ଚ୍ୟାଲେଞ୍ଜ କରୁଛ? ସେ ତ ନଙ୍ଗୁଳିଟା, ସେ ତ ବିଚ୍ ରୋଡ଼ରେ ନଙ୍ଗଳା ହେଇକି ଦେଖେଇଦେବ। ନାଇଁ ମୋ ଭାଇମାନେ, ସେ ଅଲଗା ସବୁଆଡ଼େ ନଙ୍ଗଳା ହେଉଥିଲା, ହେଲେ ଏଠି ନଙ୍ଗଳା ହେଇପାରିବନି। ଦେଖୁନାହାନ୍ତି।
ସର୍ବପ୍ରଥମେ ନମସ୍କାର କରିବି କିନ୍ନର ସମାଜକୁ, କାହିଁକି ନା ମୁଁ କିନ୍ନରମାନଙ୍କୁ ଭଗବାନ ବୋଲିକି ମାନେ, ବହୁତ ସମ୍ମାନ କରେ, ସବୁବେଳେ ରାତି ପାଇଲେ ଯାଇକି ମିଶେ ସେମାନଙ୍କ।
ଦେଖୁଛ, ନିଶା ମଳିକଟି ତେଲେଇଲାଣି। ଆରେ ନିଶା ମଳିକ, ତୁ କେତେ ସମ୍ମାନ କରୁ ଆମେ ବହୁତ ଜାଣିଛୁ।
इसकी माँ का भोला चेहरा।
ଯିଏ ନିଜ ବାପା ମାଙ୍କ ସମ୍ମାନକୁ ତଳେ ପକାଇ ଦେଉଛି, ସେ ଆଉ କାହାର କ'ଣ ସମ୍ମାନ କରିବ?
ସହିତ ମୋର କୌଣସି ଉଦ୍ଦେଶ୍ୟ ନଥିଲା କହିବା ପାଇଁ, ବାଇ ମିଷ୍ଟେକଲି ମୁଁ କହିଦେଇଛି। ତେଣୁ କରିକି କହିବା କଥା, ଶାଢ଼ୀ ଚୁଡ଼ି ପିନ୍ଧେଇବା କଥା ଦୟାନିଧିକୁ, ତେଣୁ କରିକି ଯେଉଁ ଛକା ୱାର୍ଡ଼ଟା କହିଦେଇଛି, ସେଥିପାଇଁ ମୁଁ ନିଜକୁ ବହୁତ ମାନେ ଗିଲ୍ଟି ଫିଲ୍ ମୋତେ ଲାଗୁଛି। ସେଥିପାଇଁ ମୋର ବାଇ
ମିଷ୍ଟେକଲି ଯେଉଁ କହିଛି ସେଥିପାଇଁ ଭୁଲ ହେଇଯାଇଛି, କିନ୍ତୁ
ଦେଖୁଛ ସାଙ୍ଗମାନେ, ଏଇ ହେଉଛି ସେଇ ନିଶା ମଳିକ। ଯଦି କିନ୍ନର ଜାଗାରେ ମୁଁ ଥାଆନ୍ତି ତ ନିଶା ମଳିକ ଆସି ଚଢ଼ି ଯାଇଥାନ୍ତା। ନିଶା ମଳିକ ଗରମରୁ ନରମ ହେଇଗଲା, କାରଣ ସେ ଜାଣିଛି କିନ୍ନରମାନଙ୍କର କ୍ୱାଲିଟି କ'ଣ। ଯେଉଁଥିପାଇଁ ତୁ ଏତେ ଖାସ୍ ହେଇଛୁ, ଏତେ ସେଲିବ୍ରିଟି ବନିଯାଇଛୁ ନା, ସେ ଦୁଇଟାକୁ ଛିଣ୍ଡେଇକି ଫୋପାଡ଼ି ଦେବେ।
ଆଉ ତୋର ଯୋଉ ଏମିତି ଦିଟା ଜିନିଷ କାଟିବେ କିନ୍ନର ମାନେ ମିଶିକି, ନା ସେ ସୁନୀଲ ହେଇପାରିବୁ, ନା ସେ ଛକା ହେଇପାରିବୁ, ନା ଟୋକି ହେଇପାରିବୁ।
ଆଉ ବାଳ ଥବ ଯେ ସୁନୁ ପାମ୍ପୁଡ଼ି ଖାଇବୁ, ଥେଇ ଥେଇ କରି ନାଚିବୁ। ଆରେ ନିଶା ମଳିକ, ପାଟିରେ ତ ତୋର ବାଡ଼ବତା ନାହିଁ, ଯେତେବେଳେ ନାହିଁ ଯାହା ବିରୁଦ୍ଧରେ ଯାହା କହିଯାଉଛୁ। ଆଉ ଯଦି ସେ କିଳା ଯଦି ତୋ ଗାଣ୍ଡି ପଟୁ ପଳେଇ ଆସିଲା, ତୁ କହୁଛୁ ବାଇ ମିଷ୍ଟେକଲି କହିଥିଲି। ବାଇ ମିଷ୍ଟେକଲି ତୁ କେବେ କହିନଥାନ୍ତୁ ଯଦି ତୋ ବାପା ମା ବାଇ ମିଷ୍ଟେକଲି ତୋତେ ଜନ୍ମ ନ ଦେଇଥାନ୍ତେ।
मजा नहीं आ रहा है।
ଦେବଦେବ ମହାଦେବ ବି ଦିନେ କିନ୍ନର ରୂପ ଧାରଣ କରିଥିଲେ। ଏପଟେ ଶିବ, ଏପଟେ ପାର୍ବତୀ। ତ କିନ୍ନରମାନେ ଆମର ଭଗବାନ। କିନ୍ନରମାନଙ୍କୁ ଏମିତି ସମ୍ମାନ ଦେବା ଦରକାର। ସେମାନେ ଆମର ଭଗବାନ, ତାଙ୍କୁ ଆମେ ରେସପେକ୍ଟ ଦେବା ଦରକାର ଏବଂ ସେମାନଙ୍କଠାରୁ ଆମେ ଆଶୀର୍ବାଦ ପାଉ ଏବଂ ସେମାନଙ୍କ ଆଶୀର୍ବାଦ ବହୁତ କାମରେ ଲାଗେ।